ହ୍ୟାଲୋ, ହାଏ, ନମସ୍କାର। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଜି ହେଉଛି ହୋଲି, ତ ମୁଁ ସକାଳୁ ସବୁ କାମ ସାରି ସାରିଲା ପରେ ଏବେ ଠାକୁର ଯେହେତୁ ଦୁଆରକୁ ଭୋଗ ଖାଇବା ପାଇଁ ଆସିବେ, ତ ସେଥିପାଇଁ ମୁଁ ଏଠି ଚିତା ପକାଉଛି। ତ ଏବେ ଠାକୁର ଭୋଗ ଖାଇବା ପାଇଁ ଆସିବାର ପ୍ରସ୍ତୁତି ଚାଲିଛି। ତ ତାପରେ ଆମେ ହୋଲି ଖେଳ ଷ୍ଟାର୍ଟ କରିବା ଠାକୁର ଭୋଗ ଖାଇକି ଯାଇସାରିଲା ପରେ। ତ ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ ଆଉ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଯେହେତୁ ଆମର ଏବେ ଚିତା ପକାଇବା କାମ ଚାଲିଛି, ତ ଚିତା ପଡ଼ି ସାରିଲା ପରେ ମୁଁ ଭୋଗ ସବୁ ଜିନିଷ ସଜାଡ଼ି ଦେଇ ରଖିଦେଇଛି। ତ ତାପରେ ଠାକୁର ଆସିବେ, ତ ଭୋଗ ଖାଇକି ଗଲା ପରେ ତାପରେ ଯାଇକି ଆମେ ହୋଲି ଖେଳ ଷ୍ଟାର୍ଟ କରିବା। ତ ଆମର ଏବେ ସବୁତକ ବିଭାନ ଯେଉଁ ଯେଉଁ ଗାଁରୁ ସବୁ ଆସିଛନ୍ତି, ସମସ୍ତେ ଆମ ଗାଁରେ ଥିବା ମନ୍ଦିରକୁ ଏବେ ଯାଉଛନ୍ତି। ସେଠି ଗୋଟେ ମେଲଣ ଯାତ୍ରା ହୁଏ। ତ ଆମ ସେପଟରେ ଏସବୁ ଜିନିଷ ହୁଏ ନା, ତ ମୁଁ ଏସବୁ ବିଷୟରେ ଜାଣିନି। ତ ଆର ବର୍ଷ ବି ମୁଁ ଗାଁରେ ନଥିଲି, ତ ଏସବୁ ଜିନିଷ ହୁଏ ବୋଲି ମୁଁ ଦେଖିନଥିଲି। ଯେହେତୁ ଏ ବର୍ଷ ମୁଁ ଏ ଗାଁରେ ଅଛି, ତ ଏ ମେଲଣ ଯାତ୍ରା ହେଉଛି, ତ ମୁଁ ଏ ଜିନିଷକୁ ଏବେ ଦେଖୁଛି। ତ ଏବେ ଯାଉଛନ୍ତି, ତ ସେଠୁ ମେଲଣ ଯାତ୍ରା ସରିବା ପରେ ମନ୍ଦିରରୁ ସବୁତକ ବିଭାନ ଯିବେ। ତ ସେଠି ମନ୍ଦିରରେ ଆମର ମେଲଣ ଯାତ୍ରା ସରିବା ପରେ ତ ବିଭାନ ଚାରିଆଡ଼େ ମାନେ ଭଗବାନ ବୁଲିକି ଭୋଗ ଖାଇବେ ସମସ୍ତଙ୍କ ଦୁଆରେ। ତ ସେଥିପାଇଁ ଆମେ ଯାହା ବି କିଛି ଭୋଗ ଖାଇବା ପାଇଁ ଯାହା ବି କିଛି ପ୍ରସ୍ତୁତ କରିବା କଥା, ତ ଆମ ଘରେ ସରିଯାଇଛି। ତ ଏବେ ସବୁ ଠାକୁର ଯାଉଛନ୍ତି ଦୋଳ ବିଭାନରେ ଆମର ମେଲଣ ହେବା ପାଇଁ। ତ ସେଠୁ ଫେରିବା ପରେ ତ ଆମର ଏଠି ସମସ୍ତଙ୍କ ଦୁଆରେ ଭୋଗ ଖାଇବେ। ତ ବହୁତ ସୁନ୍ଦର ଦେଖନ୍ତୁ, ସବୁ ଠାକୁରମାନଙ୍କୁ ସଜେଇଛନ୍ତି ଆଉ ବହୁତ ଭଲସେ କୀର୍ତ୍ତନ କରିକି ଶଙ୍ଖ ତାଳ ଆମର ଯେଉଁ କହନ୍ତି କି ବାଜା ବଜେଇ, ଡ୍ରମ୍ ବଜେଇ ଠାକୁରଙ୍କୁ ବହୁତ ଭଲ ଭାବରେ ନେଉଛନ୍ତି ସବୁ। ଦେଖି ମୁଁ କେବେ ବି ଦେଖିନଥିଲି ଏ ଜିନିଷ, ତ ମୋତେ ଦେଖିଲା ପରେ ମୋତେ ବହୁତ ଖୁସି ଲାଗିଲା ଏସବୁ ଜିନିଷ ଦେଖିବା ପାଇଁ। ତ ବହୁତ ଭଲ ଲାଗୁଛି। ଯେହେତୁ ଆମ ସେପଟରେ ଏସବୁ ହୁଏ ନା, ତ ମୁଁ ଜାଣିନି କେମିତି କ'ଣ ହୁଏ, ତ ଏସବୁ ଦେଖିକି ଭଲ ଲାଗିଲା। ତ ଆ ପୂର୍ବରୁ ବି ଦୁଇ ଜଣ ମାନେ ଦୁଇଟା ଠାକୁର ଆସିକି ଆମ ଦୁଆରେ ଭୋଗ ଖାଇକି ଗଲେଣି। ତ ଯେହେତୁ ଆଜି ଆମର ଦୋଳ ପୂର୍ଣ୍ଣିମା, ତ ଆଜି ଶେଷ, ତ ଏ ସବୁ ଠାକୁର ଯାଉଛନ୍ତି। ତ ମେଲଣ ସରିବା ପରେ ଆସି ଦୁଆରେ ଭୋଗ ଖାଇବେ। ତ ଆମର ଭୋଗ ଖାଇସାରିବା ପରେ ତ ଆମେ ହୋଲି ଖେଳିବା। ତ ଆମର ମେଲଣ ଯାତ୍ରା ସରିଗଲାଣି। ତ ମେଲଣ ଯାତ୍ରା ସରିଯିବା ପରେ ତ ପ୍ରଭୁ ଆସିଛନ୍ତି ଆମ ଦୁଆରକୁ ଭୋଗ ଖାଇବା ପାଇଁ। ତ ଭୋଗ ହେଇସାରିଲା ପରେ ସବୁ ପ୍ରତ୍ୟେକ ଘରେ ଭୋଗ ଖାଇ ଖାଇ ଆସୁ ଆସୁ ଟିକେ ଲେଟ୍ ହେଇଗଲା। ତ ଯେହେତୁ ସମସ୍ତଙ୍କ ଦୁଆରେ ପ୍ରଭୁ ଭୋଗ ଖାଇବେ, ତ ସେଥିପାଇଁ ତ ଆସୁ ଆସୁ ଯାହା ବି ହେଲେ ଲେଟ୍ ହେବ। ତ ଯାହା ବି ନା ହଉ, ଭଲରେ ଭଲରେ। ତ ମୁଁ ଏଇଠି ଇନସର୍ଟ କରିଛି ଏ ଭିଡ଼ିଓଟା। ଏଇଟା ତା ପୂର୍ବ ଦିନ ରାତିରେ ଠାକୁର ଭୋଗ ଖାଇବା ପାଇଁ ଆସିଥିଲେ। ତ ମୁଁ ଏଇଟା ବି ଭଲସେ
ଲୁଚି ଯାଉଛ କଣ? ଇଆଡ଼େ ଆସ, ବାହାରେ। ରାଣୀ କାଇଁ?
ସେଆଡ଼େ ଶୋଇଛି।
ଅଳପ ଅଳପ। ପାଟିରେ ଖୁଆଇ ଦଉଛ।
କଣ ଆଜି ଲେଖା ବସେଇ ଆଉ ସେତିକି କଣ କଣ କଣ?
ହଁ, ସେ ଲଗେଇଥିଲା ନା, ଲଗେଇ ଦେଇଥିଲା।
ଆଉ ଟିକେ।
ନା, ଆଉ ଲଗା କହିଦେଇଛି। କହିଲା ଯେ ପାଟି ଭିତରେ ମୁଁ ମୁଁ ଗାଧେଇ।
ରାଣୀ ଆ।
ପାନ ଟିକେ ଖାଇ, ତଣ୍ଟି ଶୁଖିଗଲା।
ମୋ ପାଟିରେ ରଙ୍ଗ ପୁରେଇ କଣ?
ପାଟିରେ ଦେଖୁଛୁ, ପାଟିରେ ରହୁଛି ରଙ୍ଗ ଦେଖିବୁ।
କଣ ହେଇଯିବା?
ଯା ଯା, ଦି ଜଣ ଯା, ବୁଡ଼ିକି ଲଗେଇ ଯା ଯା। ଏ ଯୋଉ ଖଣ୍ଡି ଯା ଦି ଜଣ।
ରାଣୀ।
ହଁ, କଣ୍ଢେଇ କୋଉଠି?
ଏଇଠି ତାଙ୍କ ଘର ଅଛି।
ତାଙ୍କ ଘରକୁ ଦିଅ।
ଘରକୁ ଗଲେ କଣ ଯାଇ ଖଣ୍ଡେଇ ଘରେ ଦାଣ୍ଡରେ।
ରାଣୀ ଲଗେଇ ହବ।
ଏଇ ଭଳିଆ ପଳା, ଖଣ୍ଡେଇ ଘରକୁ ପଳା।
ଆଉ କାହାକୁ ରଙ୍ଗ କରିବ? ମୋ ପାଟିରେ ଭର୍ତ୍ତି କରି।
ସେଗୁଡ଼ା ଭାରି ବିଷା କୁଳି କରିଦିଅ।
ଏଇ ଭଳିଆ ପଳା। ଏ ସାନ ବାଜି ସାନ ସମସ୍ତେ ବୋଲିବେ।
ଅଛି।
ଆମର ଏବେ ହୋଲି ଖେଳ ଷ୍ଟାର୍ଟ ହେଇଗଲାଣି। ସତରେ ଏ ବର୍ଷ ହୋଲିଟା ମୁଁ କେବେ ବି ଏମିତି ହୋଲି କେବେ ବି ଖେଳି ନଥିଲି। ତ ଏ ବର୍ଷ ହୋଲିଟା ସତରେ ବହୁତ ଭଲରେ ପୁରା ହେଲା, ସେଲିବ୍ରେସନ୍ ହେଲା, ଆପଣମାନେ ଦେଖି ଜାଣିପାରୁଥିବେ। ତ ଆମକୁ କେବେ ବି ଫିଲ୍ ହେଲାନି। ତ ମୁଁ ବଡ଼ ଯା ଆଉ ମୋ ସହିତ ଯିଏ ଅଛନ୍ତି ସେ ହେଉଛନ୍ତି ମୋ ସାନ ଯା। ଯେହେତୁ ସେ ଆଗ ବାହା ହେଇଥିଲେ, ତ ସେଥିପାଇଁ ସେ କିଛି ଟିକେ ପୁରୁଣା ହେଇଗଲେଣି। ତ ଆମେ ଯେମିତି ଏ ଗାଁର ଝିଅ ଟାଇପ୍ର ବୁଲିକି ଆମେ ଦେଖନ୍ତୁ ସମସ୍ତଙ୍କୁ ଇଏ ହିସାବରେ ଆମର ସାନ ବାପା ହେବେ। ତ ଆମେ ଯେମିତି ଗାଁର ଝିଅ ଭଳିଆ ବୁଲିକି ସମସ୍ତଙ୍କୁ ହୋଲି କରୁଛୁ। ତ ଏ ବର୍ଷ ସତରେ ବହୁତ ଭଲ ମଜା ଲାଗିଲା। ଇଏ ବଡ଼ ବାପା ଆସିଲେ, ତ ଆଙ୍କଠେଇଁ ବି ଆମେ ହୋଲି ଲଗେଇଦେଲୁ। ତ ଆମ ବୋଉ ସେ ସାଇଡ଼୍ରେ ଠିଆ ହେଇଛନ୍ତି, ଆମ ପଛେ ପଛେ ଚାଲୁଛନ୍ତି। ତ ଆମେ ଯାହାକୁ ବି ରାସ୍ତାରେ ଦେଖୁଛୁ, ତ ହୋଲି କରୁଛୁ। ତ ସତରେ ବହୁତ ଖୁସି ଲାଗୁଛି। ଚାଲନ୍ତୁ ଏବେ ଯିବା ମାଆଙ୍କ ପାଖକୁ, ମାଆଙ୍କୁ ହୋଲି କରିବା। ହେଇ ଇଏ ବାହାରିଲେ ଆମ ମାଆ। ତ ଆଜି ଆମେ ଦୁଇ ବୋହୂ ଯାକ ହୋଲି କରିବା ପାଇଁ ଆଉ କିଛି ବି ରାସ୍ତା ଛାଡ଼ିନୁ। ତ ଆଜି ତାଙ୍କ ଘରକୁ ବି ପଳେଇ ଆସିଛୁ। ଆଜି ସମସ୍ତଙ୍କ ଘରକୁ ପଳେଇ ଆସିକି ସମସ୍ତଙ୍କୁ ଆଜି ହୋଲି କରିଦେଇକି ଯିବୁ। ଆଜି ଯେହେତୁ ତାଙ୍କ ଘରକୁ ଆସିଛୁ, ସେ ରୋଷେଇ କରୁଥିଲେ, ତ ତାଙ୍କୁ ଟାଣିକି ଆଣିକି ପୁରା ଦୁଇ ବୋହୂ ଯାକ ଆଜି ପୁରା କଲର୍ ବୋଳିଦେଲୁ। ତ ବାହାରେ ବି ଜେଜ ବସିଥିଲେ, ତାଙ୍କୁ ବି ଭଲସେ ପୁରା କଲର୍ କରିଦେଲୁ। ତ ସତରେ ଏ ବର୍ଷ ହୋଲିଟା ପୁରା ବହୁତ ଭଲ ଭାବରେ କଟିଲା। ଏମିତି ହୋଲି କାହା ସାଙ୍ଗରେ ବି ଖେଳିନଥିଲୁ। ତ ଏଠି ମାଆଙ୍କ ପାଖରେ ଆମର ହୋଲି ସରିଗଲା। ତ ମାଆଙ୍କ ସାଙ୍ଗରେ ଆମେ ହୋଲି ଖେଳି ସାରିଲା ପରେ ଏବେ ଆମେ ଯିବୁ ସାନ ବୋଉଙ୍କ ପାଖକୁ ହୋଲି ଖେଳିବା ପାଇଁ। ତ ଆମେ ପୁରା ଏ ବର୍ଷ ଏ ଗାଁର ଆଉ ବୋହୂ ନୁହଁ, ପୁରା ଝିଅ ହେଇଗଲୁ। ପୁରା ଖୁଲମ ଖୁଲା ଯାଇକି ହୋଲି ଖେଳିଲୁ। ତ ଏମିତି କେବେ ବି ହୋଲି ଖେଳ ହେଇନଥିଲା। ସତରେ ବହୁତ ଭଲ ଲାଗିଲା। ଆଜି ପୁରା ରୋଷେଇବାସ ସବୁ ଛାଡ଼ି ଦେଇକି ଆମେ ହୋଲି ଖେଳଟା ଆରମ୍ଭ କରିଦେଇଛୁ। ଦେଖିବା କେତେବେଳେ ଯାଇ। ଏଠି ଆମେ ପଳେଇ ଆସିଛୁ ସାନ ବୋଉଙ୍କ ପାଖକୁ ହୋଲି ଖେଳିବା ପାଇଁ। ମାନେ ଯିଏ ଯେଉଁଠି ଯେଉଁ କାମରେ ବି ଥିଲେ ନା କାହିଁକି, ଆମେ ତାଙ୍କ ପାଖକୁ ପୁରା ପଳେଇ ଆସିଲେ। ବାପା ଆମର ସାନ ବାପା, ତାଙ୍କଠେଇଁ ବି ଆମେ ରଙ୍ଗ ବୋଳିଲୁ। ତ ଏଠି ଆମର ଜଣେ ଦିଅର ଅଛନ୍ତି, ତ ସେ ଲୁଚିକି ବସିଛନ୍ତି, ହୋଲି ଖେଳୁନାହାନ୍ତି ବୋଲି। ତ ବୋଉଙ୍କୁ ମୁଁ ଆଜି ରଖିନି, ବୋଉ ଯେହେତୁ ଗାଧେଇ ନଥିଲେ, ତ ଭଲସେ ପୁରା ମୁଁ ବୋଳିଦେଲି। ତ ଏଇଠି ଦିଅର ଜଣେ ବସିଛନ୍ତି, ତ ନନ୍ଦିନୀ କଲର୍ କଲେ ତାଙ୍କର ଡାହାଣ ପଟ ଗାଲରେ, ମୁଁ କଲର୍ କରିଦେଲି ବାଁ ପଟ ଗାଲରେ। ତ ଏଇଠୁ ଆମର ହୋଲି ଖେଳ ସରିଲା। ଆଉ ଜଣେ ସାନ ବୋଉଙ୍କ ସହିତ ଖେଳିଥିଲୁ, ହେଲେ ଲାଷ୍ଟକୁ ଆମ ହୋଲି ଖେଳ ସରିବା ପରେ ଆମ ବୋଉ ବାକି ଥିଲେ, ତାଙ୍କ ଦିଅର ତାଙ୍କୁ ପୁରା ଧରିକି ଭଲସେ ହୋଲି କରିଦେ। ତ ହୋଲି ଖେଳ ଆମର ସମସ୍ତଙ୍କ ସହିତ ସରିଗଲା। ହୋଲି ଖେଳ ସରିସାରିଲା ପରେ ମୁଁ ଆସିକି ରୋଷେଇ କଲି ଚିକେନ୍। ତ ଯାହା ବି ହେଉ, ଆଜିର ଦିନଟା ସତରେ ବହୁତ ଭଲରେ ଗଲା ଆଉ ବହୁତ ଖୁସି ଲାଗିଲା। ତ ଚିକେନ୍ ରୋଷେଇ କରି ଖାଇ ପିଇକି ଆରାମରେ ଶୋଇପଡ଼ିଲି। ଆପଣମାନେ ମୋର ସମ୍ପୂର୍ଣ୍ଣ ବ୍ଲଗ୍ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ।